କରିଦେବେ ନା ଆଉ ବ୍ୟବହାର କାର ବନ୍ଦ ହବନି। ଦୁଆରେ ପହଞ୍ଚିବା। ଆଜି ଟିକେ ଦେଖେଇବ, କାଲି ତ ମାଗିଲେ ଯେ ଦେଲନି, ଆଜି ଟିକେ ଦେଖେଇଲେ କାଳେ ହେବ। କଣ ଦେଖେଇବେ? ବୁଢା ଯୋଡ଼ା ଦେଖିନି କେବେ। କହିଲା ନେତ୍ର ସ୍ପନ୍ଦହର କଠୋର ପୀଠର ଶୃଙ୍ଗାନନ ଉନ୍ମୁଖ ଶୁକ୍ର କ୍ଷୋଭକର ପ୍ରସୂତି ବିକୃତି ସୀତାଗମେ ଅତି ପ୍ରିୟ ଶ୍ୟାମାଗ୍ର ଶଶିତ କ୍ରିୟ ପ୍ରଭୂଷଣ ଧର୍ମାର୍ଥ ସଂହାରକ ଶ୍ରୀକୃଷ୍ଣସ୍ୟ ଦଶାବତାର ତୁଳନାଧ୍ୟତେ ତରୁଣ୍ୟାସ୍ତନ। ଆଜ୍ଞା, ଚାରିପାଦିଆ ଶ୍ଲୋକ ଗୋଟେ ଉଚ୍ଚାରଣ କରିଛି। କହିଲା ନେତ୍ର ସ୍ପନ୍ଦହର, ଆଖି ଯାହାର ସ୍ପନ୍ଦନ ହୁଏନି, ପଲକ ପଡ଼େନି। ମାଛର ଆଜ୍ଞା ଆଖି ପଲକ ପଡ଼େନି। ପ୍ରଭୁଙ୍କର 10ଟା ଯାକ ଅବତାର ଏ ନାରୀମାନଙ୍କର ସ୍ତନ ଦ୍ୱୟରେ ଅଛି। ଏ ନାରୀମାନଙ୍କର ସ୍ତନ ସହିତ ପ୍ରଭୁଙ୍କର 10 ଅବତାର କେମିତି ତୁଳନା କରାଗଲା? ନେତ୍ର ସ୍ପନ୍ଦହର, ଆଖି, ମାଛର ଆଖି ପଲକ ପଡ଼େନି ଆଜ୍ଞା, ଏ ନାରୀମାନଙ୍କର ସ୍ତନଦ୍ୱୟ ସେମିତି ଉନ୍ମୁକ୍ତ ଥାଏ। କଠୋର ପୀଠର, କଠିନ ପିଠି ଆଜ୍ଞା, କଇଛର କଠିନ ପିଠି। ଏ ନାରୀମାନଙ୍କର ସ୍ତନ ଯୁଗଳ ପ୍ରଥମେ ପ୍ରଥମେ କଠିନ ଆକୃତିରେ ଧାରଣ କରିଥାଏ। ତେଣୁ କବି ଏହାକୁ ଭଗବାନଙ୍କର ଦ୍ୱିତୀୟ ଅବତାର ସହିତ ସମାନ କଲେ। ଶୃଙ୍ଗାନନ ଉନ୍ମୁଖ ଆଜ୍ଞା, ପ୍ରଭୁଙ୍କର ତୃତୀୟ ଅବତାର ବରାହ ଅବତାର, ଦାନ୍ତରେ ଶିଙ୍ଗ ଦିଟା ଥାଏ, ଧରିତ୍ରୀକି ଟେକି ଧରିଥିଲେ। ଏ ନାରୀମାନଙ୍କର ସ୍ତନଦ୍ୱୟ ସେମିତି ଶିଙ୍ଗ ଭଳିଆ ବାହାରିକି ଅଛି। ନେତ୍ର ସ୍ପନ୍ଦହର କଠୋର ପୀଠର ଶୃଙ୍ଗାନନ ଉନ୍ମୁଖ ଶୁକ୍ର କ୍ଷୋଭକର ପ୍ରସୂତି ବିକୃତି। ଆଜ୍ଞା, ବିକଳାଙ୍ଗ ବିକୃତି, ପ୍ରସୂତି ବିକୃତି, ଜନ୍ମ କଲାବେଳେ ଯେଉଁମାନେ ପୂର୍ଣ୍ଣାଙ୍ଗ ହୋଇନଥାନ୍ତି। ବାମନ ଅବତାର ଆଜ୍ଞା କ୍ଷୁଦ୍ର ଅବତାର। କହିଲା ଶ୍ୟାମାଗ୍ର ସ୍ତନଦ୍ୱୟ ଅଗ୍ରଭାଗ ଶ୍ୟାମଳ ବର୍ଣ୍ଣ ଥାଏ, ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ଥାଏ। ଏମିତି ବ୍ୟାଖ୍ୟା କଲେ ପ୍ରଭୁଙ୍କର 10ଟା ଯାକ ଅବତାର ଏ ନାରୀମାନଙ୍କର ସ୍ତନରେ ଅଛି। ଜନ୍ମ କରି ବାପା ମତେ କାନ ମୂଳରୁ ପକେଇ ଦେଇ ଯାଇଛି, ଆଉ ଦେଖା ନାହିଁ ସାକ୍ଷାତ। କିଲୋ ଜନ୍ମ କାଳରୁ ଛାଡ଼ି ଦେଇ ପିତା କେଣେ ଗଲେ ପାଉନାହିଁ ଲୋ, କେଣେ ଗଲେ ପାଉନାହିଁ। କିଲୋ ସ୍ତନ ଦ୍ୱୟ ଆଜି ଦର୍ଶନ କରିଲେ ତା ରୂପକୁ ଦେଖି ନଇଲ ମନ ହୋଇବ ଶାନ୍ତି। ଦର୍ଶନ କରିଲ ଭିବି ମୁକ୍ତିର ଦେଖା ଇଲେ ମୁଁ ଶାନ୍ତି।
ହେ ମୀନ କମଠ ସ୍ୱରୂପ ଧରଣୀ, ହେ ଦନ୍ତାସ୍ତ ବରାହ, ହେ ନୃପନୁ ସିଂହ ବାମନ, ହେ ଜମଦଗ୍ନି ଆତ୍ମଜ, ହେ ରାମ ରଘୁବଂଶ ରୋହିଣୀ ନନ୍ଦନ, ବୌଦ୍ଧସ୍ୟ କଳକି ଦଶବତାର ଶରଣ। ହେ ରାମ ରଘୁବଂଶ ରୋହିଣୀ ନନ୍ଦନ, ବୌଦ୍ଧସ୍ୟ କଳକି ଦଶବତାର ଶରଣ।
ମତ୍ସ୍ୟ, କମଠ କହିଲେ କଇଁଛ, ମୀନ, କଶ୍ୟପ, ବରାହ, ନରସିଂହ, ବାମନ, ରଘୁବୀର, ଭାଗରବ, କଳ୍କୀ, ସବୁ ଦଶ ଅବତାର ତୋ ଦେହରେ ଅଛି ରେ ବାପା। ବାପାରେ, ରାଧା ସ୍ତନ ଦେଖିବୁ, ଯଦି ଦେଖିବୁ ଜୀବନ ରହିବନି, ମରିଯିବୁ ରେ। ପ୍ରମାଣ ଦଉଛି ଶୁଣୁ। କିଏ କହିଲେ? ବିଶ୍ୱନାଥ ଚକ୍ରବର୍ତ୍ତୀ କହିଲେ। ବହି ହେଲା, ବହି ନା କହିବ ନା ଖାଲି ଗୀତ ଗାଇ ଦଉଛ? ତମର ବହି ପଢା କାମ ଅବସ୍ଥା ନେବ। ତେଣୁ ବହି ନା କହିବ, ଶ୍ଲୋକ ଗାଇବ, ଗୀତ ଗାଇବ। ଯଦି ରାଧା ସ୍ତନ ଦେଖିବୁ, ଯଦି ଦଶ ଅବତାର ରୂପ ଧାରଣ କରିବୁ, ମରିଯିବୁ। କେମିତି ପ୍ରମାଣ? ବହି ହେଲେ, କବି ହେଲେ ବିଶ୍ୱନାଥ ଚକ୍ରବର୍ତ୍ତୀ। ପ୍ରେମ ସମ୍ପୁଟ ବହି ନା ପ୍ରେମ ସମ୍ପୁଟ। ଠୁକୁ ସ୍ୱରଟା ନଦିଆରେ ଗାଇବେ। କୃଷ୍ଣ ପ୍ରେମ ଯେହ୍ନେ ଜମ୍ମୁ ନଦ ହେମ, ସେହି ପ୍ରେମ ନିର୍ଲେଖ ହୟା। ଯଦି ହୁଇ ଯୋଗ ଆଉ ବିୟୋଗ, ବିରହରେ ଜୀବନ ଦିଆ। ଅକେତବ କୃଷ୍ଣ ପ୍ରେମ ଯେହ୍ନେ ଜମ୍ବୁ ନଦ ହେମ। ସେହି ପ୍ରେମ ନିର୍ଲେଖ ହୋୟା। ଯଦି ହୋଇ ଯୋଗ ନୁହଇ ଆଉ ବିୟୋଗ। ବିରହରେ ଜୀବନ ଦିଆ। ଭଜ ମନ ଭଜ ଚୈତନ୍ୟ, ରାଧେ ଗୋବିନ୍ଦ ମଧୁସୂଦନ। ଏ ଭଜ ମନ ଚୈତନ୍ୟ, ରାଧେ ଗୋବିନ୍ଦ ମଧୁସୂଦନ। ଆଜ୍ଞା, ଅକେତବ କୃଷ୍ଣ ପ୍ରେମ ଯେହ୍ନେ ଜମ୍ବୁ ନଦ ହେମ, ସେହି ପ୍ରେମ ନୁର୍ଲୋକେ ନ ହୟା। ନୁର୍ଲୋକେ, ଭୂଲୋକ, ଭୁବଲୋକ, ସୋହଲୋକ, ଜପଲୋକ, ତପଲୋକ, ମହଲୋକ, ସାତ ଲୋକ ଭିତରେ ରାଧାଙ୍କର ପ୍ରେମ ବା ରାଧାଙ୍କର ସ୍ତନ ଯୁଗଳଟା କେହି ଦେଖି ନାହାନ୍ତି କି କେହି ଦେଖିପାରିବେ ନାହିଁ। ଯଦି ତୁ ଦେଖିବୁ ମରିଯିବୁ। କାରଣ ଯୋଉ କଠୋର ପିଠର ମୀନ ସବୁ ଦଶ ଅବତାର ବର୍ଣ୍ଣନା କଲୁ, ତୋ ନିଜ ସ୍ତନରେ ଅଛି। ତୁ ପୁଅ ପିଲା ହବୁ ଯା, ତୋ ସ୍ତନ ମୁଣ୍ଡିଟା କଳା, ତୋ ଦେହରେ ତୋ ଯୋଡ଼େ ସ୍ତନ ଅଛି, ତୋର ବି କଇଁଛ ପରି ପିଠି, ଯୋଉ ଗଣ୍ଡ ଯୁଗଳ ହଉଛି ପିଠି, ତେଣୁ ଟାଣ ଅଛି। ତେଣୁ ହେ ଧୀବର ଭାଇ, ରାଧା ସ୍ତନ ପରି ଦେଖାଯାଏ ତୋର ସ୍ତନ। ନିଜ ସ୍ତନ ତୋର ଦର୍ଶନ କରିନୁ ଚାଲି ଆସିବୁ ବହନ, ଦେଖିଲେ ମରିବୁ। ପାର ନ କରିପାରିବୁ ଦେଖିଲେ
କହିଲା ଦେଖିଲେ ମରିବୁ। ଏ ଦେଖିଲେ ମରିବ ନାହିଁ, ମରିବା କିଏ ମରେ ନା ନାହିଁ? ମରେ ନାଇଁ କେହି। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ। ଏ କିଏ କେବେ ମରିବ? ଆଉ ଯାହାର ମରିବାର ଥିବ। ହଁ, ବୁଝିପାରିଲେନି କଥା। ଶୃଙ୍ଗାନନ ମୁଖ ସିଂହ ବେଗା ମୋର ବାହାରିଛି କି ଭାଇ? ମୋର ସିଂହ ବେଗା ବାହାରିଛି ସମାନ ନା ଆଉ ସମାନ? ମୋର ଟାଣେ କୋଡ଼େ ନାହିଁ, ଖୋଲିବି କୋଡ଼େ ତୁ ଦେଖ କିଲୋ। ତମ ସାଙ୍ଗରେ ସମାନ ନାହିଁ, ସିଂହ ବେଗା ବାହାରିନି ମୋର ସମାନ। ବୋକ ଶାସ୍ତ୍ର ବାକି କହିଛି ସାର୍।
ଟିକେ ଆମର ସେ ପଳଉଛନ୍ତି ଗୋକୁଳାନନ୍ଦ ନାୟକ ମଠକରଗୋଳା। ସେ ଦୁଇ ଦଳ ରାଧାଙ୍କୁ ଶହେ ଶହେ ପୁରସ୍କୃତ କରିଛନ୍ତି। ଧନ୍ୟବାଦ ଗୋକୁଳି ଭାଇ।
ବାବା, କାଲି କହିଲେ ତୁଇ କେମିତି ଦବୁ ମତେ, ଖାଲି କବିକା ଜିନିଷ ରଖିଛୁ ହେଲେ କହିଦେ, କହିଦେ ଯେ ମୁଇଁ ହଁ ଯିବି ଆର ପଟିକି। କହିଲେ ଆର ପଟିକି ଆଇଲେ ଦେବି। ତୁ ଖାଲି କହିଦେ କୋଉ ଭଳିଆ ଜିନିଷ ଥିଲେ ଯାଇଥାଏ। ହେତକ ହେଲାନି। ଆଜି ତୁ ଖାଲି ଦେଖେଇଦେଲେ ମୁଁ କରିବି। ମୁଇଁ କେମିତି ଦେଖିବି, କୋଉ ଭଳିଆ ଦେଖିବି, କୋଉ ସୂତ୍ରରେ ଦେଖିବି, ହେଟା ମୋର। କହିଲା ଯାକୁ ମୁଁ ହୁଅଇ ସଦୟ ଜ୍ଞାନତା ହୃଦୟ ଉଦୟ। ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯହ ଜନ ସୂର୍ଯ୍ୟୋପି ଖଦ୍ୟୋତକ। ବାବାରେ, ଶ୍ରୀକୃଷ୍ଣ ପଦପଙ୍କଜ ଆଶ୍ରିତ ଯେଉଁ ଜନ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରତିଭା ତାକୁ ଖଦ୍ୟୋତ ସମାନ ହୋଇଯାଏ। ସୁନ୍ଦର ପୁରୁଷ କନ୍ଦର୍ପ ଦୃଶ୍ୟତେ କପିହି। ସଂସାରରେ ସୁନ୍ଦର ପୁରୁଷ, କନ୍ଦର୍ପ ପୁରୁଷ, ସେ ମାଙ୍କଡ଼ ସଦୃଶ ପାଲଟି ଯାଏ, ଜଡ଼ ପାଲଟି ଯାଆନ୍ତି। ବେଦପତି ବ୍ରହ୍ମ ବୃହସ୍ପତି ବେଦ ପାଲଟି ଜଡ଼ ପାଲଟି ଯାଆନ୍ତି। ତେଣୁ ଦର୍ଶନ କରିବାର ଯଦି ପ୍ରଭୁଙ୍କର ମୋର ଆଶ୍ରିତ ଅଛି, ମୁଁ ନିଶ୍ଚିତ ଭାବରେ ଦର୍ଶନ କରିବି। କୋଉ ନେତ୍ରରେ ଦର୍ଶନ କରିବି, କେମିତି ଦର୍ଶନ କରିବି, ମୁଁ ଦେଖିପାରିବି। ତମେ ଟିକେ ଦେଖ, ତମ ମନେ ଅଛି। ମୋର ହିନ୍ଦୀ ଫୁଲକା ଫୁଲକା ହେଇନି, ସିଂହ ମେଘ ବାହାରିନି। ଦଶ ଅବତାରର ପ୍ରତ୍ୟେକ ଲକ୍ଷଣ ଗୋଟିଏ ଗୋଟିଏ କହିଲି ବାବାରେ, ଆଉ ବେଶୀ ଖୋଳି କେଞ୍ଚି ଦେବିନି। କିଲୋ ଦେଖା ତୁହି ଆଜି ଦେଖିଲେ ଦର୍ଶନ କରିବ ଘାଟେ ଧୀବର, କରିବ ଘାଟେ ଧୀବର। କିଲୋ କାଲି ମାଗିଥିଲି ଟିକେ ଦେଲୁ ନାହିଁ, କିଲୋ କାଲି ମାଗିଥିଲି ଟିକେ ଦେଲୁ ନାହିଁ, ଆଜି ନ ଦେଖେଇବୁ କି ମନେ ଭାବିଛୁ ତୁହି? ଦେଖାଇଲା ଧନ ଲୁଚୁ କାହିଁଲ ଆଜି ଦେଖାଉ ତୁହି। ଆଜ୍ଞା, କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଭକ୍ତ ଅର୍ଜୁନ ପ୍ରଭୁଙ୍କର ବିଶ୍ୱ ବ୍ରହ୍ମାଣ୍ଡ ରୂପ ଦର୍ଶନ କରିଥିଲା, ବିରାଟ ରୂପ। ମରିଗଲା କି? ମରିଗଲା କି? ବଳ ସିଂହ ବଳ, ସତ ସିଂହର ବଳ ଆଇଲା, ଛାରଖାର କରିଦେଲା କୁରୁସଭା। ମାତା ଯଶୋଦା କୃଷ୍ଣଙ୍କର ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କଲେ। ଅକ୍ରୁର ପାଣି ଭିତରେ ବୁଲିଲା, ପ୍ରଭୁଙ୍କୁ ଦର୍ଶନ କଲା। ଦର୍ଶନ କଲେ ମୁକ୍ତି ନା ଆଉ ଦର୍ଶନ କଲେ ମରିବ? ହେ ମରିବା ପାଇଁ ଭୟ କାହାକୁ? ଦଣ୍ଡେନି ମିଶେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଜନମ ଲଭିଲେ ମରଣ ହୋଇ ଏ ପିଣ୍ଡ ଘଟ ଛାଡ଼ୟ, ଆତ୍ମା ଅବିନାଶୀ ସେହି। ତୋତେ ଦର୍ଶନରେ ମୁକ୍ତି ଲଭିଯିବି, ଜନ୍ମ ମୃତ୍ୟୁରେ ନ ହୋଇଲ ଏହି ଚକ୍ର ମଧ୍ୟରେ। ଆଉ ନ ପଡ଼ିବି ମୁହିଁ ବାରେ ଥରେ ଦର୍ଶନ କଲେ।
ହଁ, ଗୋଟେ ବାକ୍ୟ ଗାଇଲା, କହିଲା ତୋତେ ଦର୍ଶନ କଲେ ସ୍ତନ କଥା କହୁଥିଲୁ।
ଏଇଟା ତ ସ୍ତନ।
ହଁ, ସ୍ତନ ଦେଖିଲେ ମରିଯିବୁ, ପ୍ରମାଣ ଆହୁରି ଆଗକୁ ଅଛି। ଆଉ କିଏ ଦର୍ଶନ କରିବ, କାହାର ଯୋଗ୍ୟତା ଥିବା ଦରକାର।
ଦେଖିବା।
ହସ୍ତମ ଦାନ ବିବର୍ଜିତ ଶ୍ରୁତି ସାର ନେତ୍ରେ ସାଧୁ ବିଲୋକିତ ନ କୁରୁତେ ପଦାର୍ଶିତ ଅନାର୍ଜିତ ପୀତ ପୂର୍ଣ୍ଣ ଉଦରಂ ଗର୍ବିଣ ତୁଙ୍ଗ ଶିର ରେ ଜମ୍ବୁକ ମୁଚୌଚ ସହସା ନିଚ ସନ୍ନିଧ୍ୟ ବପୁ। ଆଜ୍ଞା, ବହି ହେଲା କପାଳ ଶତକ, ଲେଖକ ହେଲେ ଶ୍ରୀହଲ ମିଶ୍ର। ଶ୍ରୀହଲ ମିଶ୍ର ଲେଖିଲେ, ହସ୍ତମ ଦାନ ବିବର୍ଜିତ। ଯୋଉ ନର ହସ୍ତରେ ଦିନେ ଦାନ ଦକ୍ଷିଣା କାହାକୁ ନ ଦେଇଛି, ସେ ଦେଖିପାରିବନି। କେଉଟ କାହାକୁ ଦେଇଛି ଦାନ ଦକ୍ଷିଣା? ତାଙ୍କ ଘର ତ କେହି ଯିବେନି ନା, ଗନ୍ଧୁଆ ଆଉ ସେଟା ଗନ୍ଧେଇବ, ଏଟା କେଉଟ ଘରକୁ କିଏ ଯିବ କି? ହସ୍ତମ ଦାନ ବିବର୍ଜିତ ଶ୍ରୁତି ସାର ଦ୍ରୁହୀଣ। ଶ୍ରୁତିରେ ଯେ ହରିନାମ ନ ଶୁଣୁଛି, ରାମ ଡାକିଲେ ଗାଲୁଆ କେଉଟ ଶୁଣିଲାନି। ତେଣୁ କେଉଟକୁ ବାଡେଇଲେ ବି ଅସୁବିଧା କିଛି ନାହିଁ। ୟା ପରେ ଗୋଟେ ଶ୍ଲୋକ ଅଛି, ଗାଇବି। ତେଣୁ ହସ୍ତମ ଦାନ ବିବର୍ଜିତ ଶ୍ରୁତି ସାର ଦ୍ରୁହୀଣ ନେତ୍ରେ ସାଧୁ ବିଲୋକିତ। ଯିଏ ସାଧୁ ଦର୍ଶନ ନୟନରେ ଦେଖିନି, ସିଏ କିଛି ଦେଖିପାରିବନି। ଅନାର୍ଜିତ ପୀତ ପୂର୍ଣ୍ଣ ଉଦର, ଅର୍ଥାତ ଯିଏ ଲାଞ୍ଚ ଖାଇକି ଯାର ବଡ ବଡ ପେଟ, ସେ ଦେଖିପାରିବନି। ଯାର ସମ୍ମାନିଆ ପେଟ ସେ ଦେଖିବ। ଦେଖ କେଡ଼େ ପେଟ ତାର, ତା ପେଟକୁ ଦେଖ ଆଜ୍ଞା ସମସ୍ତେ, କେଡ଼େ ପେଟ। ଯିଏ ବଡ ପେଟ କରେ, ସେ ପର ଧନ ପର ଲାଞ୍ଚ ମିଛରେ ସେ ଖାଇ ଖାଇ ତା ପେଟ ବଢିଯାଏ। ହସ୍ତମ ଦାନ ବିବର୍ଜିତ ଶ୍ରୁତି ସାର ଦ୍ରୁହିଣ ନେତ୍ରେ ସାଧୁ ବିଲୋକିତ ଅନାର୍ଜିତ ପୀତ ପୂର୍ଣ୍ଣ ଉଦରମ ଗର୍ବିଣ ତୁଙ୍ଗ ଶିର। ଯେ ଶିରକୁ ନଇଁକି ନମସ୍କାର ନହେନି, ଯାଉଥିବେ ବାଟରେ ସାରେ ନମସ୍କାର, ଉପରେ ଉପରେ ହାତ ଟେକିବେ କିନ୍ତୁ ନଇଁବନି ମୁଣ୍ଡଟା, ତାକୁ କିଛି ଦର୍ଶନ ହବନି। ଅନାର୍ଜିତ ପୀତ ପୂର୍ଣ୍ଣ ମୁଦର ଗର୍ବିଣ ତୁଙ୍ଗ ଶିର ରେ ଜମ୍ମୁକ ମୁଚ ସହସା ନିଚ ସନ୍ନିଧି ବପୁ। ଏ ବପୁ ଶରୀରକୁ ଯିଏ ଧାରଣ କରିଥାଏ, ସେ ଦର୍ଶନ କରିପାରେ ନା ବାପାରେ। ଯଦି ଦେଖିବୁ ପେଟ ସମାନ କର, ବଢେଇଲା ପେଟରେ ଦର୍ଶନ ନାହିଁ। ସାଧୁ ପାପ ପଙ୍କିଳ ଆଖିରେ ଦର୍ଶନ ନାହିଁ। ସକଳ କରେ ଦର୍ଶନ ଯାହାର ନାହିଁ ରେ ନୟନ, ସକଳ କରେ ଦର୍ଶନ ଯାହାର ନାହିଁ ରେ ନୟନ। ମହାଶୂନ୍ୟରୁ ଜ୍ୟୋତିରୂପ, ଜ୍ୟୋତିରୁ ହେଲା ଥୂଳ ରୂପ। ଥୂଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାରୁ ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଛି ତ। ଆଜ୍ଞା, ଜଗନ୍ନାଥ ଦାସ ତୁଳା ଭେଳାରେ ଲେଖିଲେ, ମହାଶୂନ୍ୟରୁ ଠୁଳ ରୂପ, ଠୁଳରୁ ଜ୍ୟୋତି ରୂପ, ଜ୍ୟୋତିରୁ ଅଧର୍ମାତ୍ରା, ଅଧର୍ମାତ୍ରାରୁ ଓଙ୍କାର, ଓଙ୍କାରରୁ ବ୍ରହ୍ମ ଏ ଜଗତ। ତେଣୁ ଏ ଯୋଉ ଦୀପର କହୁଛି ଦର୍ଶନ କରିବା ପାଇଁ, ସେ ଦର୍ଶନଟା ଇଏ ପାଇବନି। କାହିଁକି ପାଇବନି? ଏ ପାପ ପଙ୍କିଳରେ ବୁଡ଼ି ରହିଅଛି, ନେତ୍ରେ ସାଧୁ ଦେଖି ନାହିଁ। ଆଜ୍ଞା, ପରଧନ ଖାଇ ପେଟ ବଢାଇଛି, ପରଧନ ଖାଇ ପେଟ ବଢାଇଛି, ଦର୍ଶନ ପାଇବ କାହିଁ ନଥିଲେ ନୟନ। ସକରେ ଦର୍ଶନ।
ପାରିବେନି, ଗୋଟେ ପାପ କରିଛି।
ପେଟ କମେଇଲେ ହବ।
ଏ କୋଉଠୁ ଜାତ ମୁଁ ମତେ ଜାଣିନୁ। ଘାଟ ଉପରେ ମୁଁ ଜଗିଛି, କିଏ ଜଗେଇଛି, କଣ ପାଇଁ ଜଗିଛି, କଣ ମାରୁଛି, କୋଉ ପ୍ରକାରେ ମାରୁଛି, ତୁ ଏ ସୂତ୍ରଟି ପାଇନୁ।
ପେଟ ବଢିଲା କେମିତି?
ଏଇ ପେଟ ଟା ଖାଇ ବଢିନି।
ବିହନ ପଡିଛି ପେଟରେ।
ଏ ହଁ, ନାଇଁ, ବିହନ ତ ପଡିଛି। କୋଉ ବିହନ ପଡିଛି? ସେ ଯୋଉ ବ୍ରହ୍ମ ବିହନ, ଏ ପେଟ ନ କମେ। ଆଉ ତମ ଭଳିଆ ଏଇ ଯୋଉ କ୍ଷୀର ଦହି ପାଣି ମିଶା ବହୁଟୁଣି ଶାଳିଏ କହିଲା, ଦେଖି ପାରିବୁନି, ଦେଖା ଟିକେ ଦେଖିବି କି ନାହିଁ ଜାଣିପାରିବୁ।
ତମକୁ ଦବୁନି କି ତମକୁ ଦେଖାଇବୁନି। କଣ ଦେବି ଜାଣିଛ? ବାଗେଇକିରି ଶିଆଳି ତତେ।
କହିଲା, ତତେ ଆମେ ଦବୁନି କି ଦେଖେଇବୁନି। ସାରେ, ଏ ତାଙ୍କର ସିନା ଥିଲେ ସେ ଦେଇଥାଇତେ, ଅଛି କି ତାଙ୍କର?
ନାହିଁ, ନାହିଁ।
କିଏ ନେଲା? କିଲା ତମର ତ ନାହିଁ ନେ, ଥିଲେ ସିନା ଦେଇତ, ଥିଲେ ସିନା ଦେଖେଇତ। କହିଲା ନଥିଲା ତାଙ୍କର ଜନି, ଅଛି ତାଙ୍କର? କିଏ ନେଲା?
କିଏ ନେଇଯାଇଛି ଆଉ ଚୋରି କରିକି ଆଉ।
କିଏ?
ମଧୁଆ ନେଇଯାଇଛି।
ନାଇଁ ନାଇଁ, କୋଉ ମଦୁଆ? ଏ ଅରଖପାଳ ମଦୁଆ ନେଇଯାଇଛି। ମୁଇଁ ଭାବିଲି ହେ ନନ୍ଦ ପୁଅ ଚୁରଟା ନେଇଯାଇଛି ବୋଧେ। ତାଙ୍କର ସବୁ ସେ ଚୁରେଇ ନିଏ ତ, ହଁ, ହେଇଥିରୁ ଫାଳେ ନେଇଯାଇଛି ଆଉ। ହଁ, ବାବାରେ, ଦହି ଯାଉଥିଲା, ମାଛ ଯାଉଥିଲା, ଖାଉଥିଲା କିଏ? ଝରା ଖାଉଥିଲା। ମୁଇଁ ବଇଛି, ଦେଇଥିଲେ ଟିକେ ତମର ଖାଇଥାଇତେ କି ଚାଟିଥାଇତେ ଟିକେ। କିଲୋ ଝଗଡ଼ା କରିଲେ କେଉଟ ନା ହେଲା ଝରା, କେତେଟା ଛଅ ଆଉଛି ଖାଲି ଦେଖେ। କିଲୋ ଝଗଡ଼ା କରିଲେ ଛୁଡ଼ି ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଇଏ ଝଣ୍ଡା ଦିହେ ଝାଡ଼ି ଦେବି ଝାମୁ ଦାନ୍ତ, କିଲୋ ଝଣ୍ଡା ଦିହେ ଝାଡ଼ି ଦେବି ଝାମୁ ଦାନ୍ତ, ଝସେଇ ପଶିବି ଆଚଲ ଝୁଣି ଦେବି ଲୋ ବାଞ୍ଝ। ଝଙ୍କାଳିଆ ମୂଳେ ଦେଖେ କେତେଟା ଫାଇଦା, ଝଙ୍କାଳିଆ ମୂଳେ ରଛ ରଛଲ ଝୁଣି ଦେବି ଲୋ ବାଘ।
ହ୍ୟାଲୋ, ନିର୍ମଳ ବାବୁ ଏପଟକୁ ଆସିବେ ନା ନିଜ ନିଜ ଇଏରେ ନାମକାରୀ କରିଦେବେ? ଆସିବେ ଏପଟକୁ? ସେକରେ ଆପଣ ଅଧା ପର୍ଯ୍ୟନ୍ତ ନେଇଯାଆନ୍ତୁ ନାମକାରୀ ସଂକ୍ଷେପରେ। ଆଉ 10 ମିନିଟ୍ ଅଛି 10ଟା ବାଜିବାକୁ, ଇଙ୍ଗିତ ହେଲାଣି ଭାଙ୍ଗିବା ପାଇଁ। ତେଣୁ ଆପଣ 5 ମିନିଟ୍ ଭିତରେ ଅଧା ବାଟ ଯାଆନ୍ତୁ।